ହିନ୍ଦୁ ଧର୍ମ ଅନୁସାରେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଅନ୍ନ ଦେବୀ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦେବୀଙ୍କ କୃପାରୁ ଜଗତର ଭରଣ ପୋଷଣ ହୋଇଥାଏ। ଘରର ରୋଷେଇ ଘରେ ମଧ୍ୟ ଲୋକମାନେ ଅନ୍ନପୂର୍ଣ୍ଣାଙ୍କ ଫଟୋ ରଖିଥାନ୍ତି। କୁହାଯାଏ ଯେ ଏହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ରହିବା ସହ ଘରେ ଖାଦ୍ୟର ଅଭାବ ହୁଏ ନାହିଁ। ମା ଅନ୍ନପୂର୍ଣ୍ଣା ଶସ୍ୟର ଦେବୀ ଅଟନ୍ତି। ଶାସ୍ତ୍ର ଅନୁଯାୟୀ ଅନ୍ନଦେବୀଙ୍କର ସମ୍ବନ୍ଧ ମାତା ପାର୍ବତୀଙ୍କ ସହ ମଧ୍ୟ ଜଡ଼ିତ। ଏହା ସହ ସେମାନଙ୍କୁ ଶାକମ୍ବରୀ କିମ୍ବା ଅନ୍ନଦା ମଧ୍ୟ କୁହାଯାଏ। ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ପାଇବା ପାଇଁ ଅନ୍ନପୂର୍ଣ୍ଣା ଜୟନ୍ତୀ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ସେମାନଙ୍କୁ ଆନ୍ତରିକତାର ସହ ଉପାସନା କରିବା ଦ୍ୱାରା ଜୀବନରେ ଆସୁଥିବା ଧନ ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରାଚୀନ କାହାଣୀ ଅନୁଯାୟୀ କିଛି ସମୟରେ କାଶୀରେ ଦୁର୍ଭିକ୍ଷ ଦେଖାଦେଇଥିଲା, ଯେଉଁଥିପାଇଁ ଲୋକମାନେ ଭୋକରେ ବ୍ୟାକୁଳ ହେଉଥିଲେ। ଭୋକରେ ବ୍ୟାକୁଳ ହେଉଥିବା ଲୋକଙ୍କ ଅବସ୍ଥା ଦେଖି ଭଗବାନ ଶିବ ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ ମାତା ଅନ୍ନପୂର୍ଣ୍ଣାଙ୍କ ଠାରୁ ଭିକ୍ଷା ମାଗିଥିଲେ। ମାତା ଅନ୍ନପୂର୍ଣ୍ଣା ଭିକ୍ଷା ଦେବା ସହ ଭଗବାନ ଶିବଙ୍କୁ ଏକ ପ୍ରତିଜ୍ଞା ମଧ୍ୟ ଦେଇଥିଲେ ଯେ କାଶୀରେ କେହି ଭୋକିଲା ଶୋଇବେ ନାହିଁ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ କାଶୀକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ସହ ଅନ୍ନ ପାଇଥାନ୍ତି। Bureau report, ANS news.